ଆମର 24 ସେପ୍ଟେମ୍ବରକୁ ଗୋଟେ ଜେଏସ୍ପିଏଲ୍ର ସିନିୟର ଅଫିସର ଆସିକି ଏଫଆଇଆର୍ ଦେଲେ ଯେ ତାଙ୍କୁ ସ୍ୱତଃ ଭାବରେ ଗୋଟେ ଇନଭେଷ୍ଟମେଣ୍ଟ ଗ୍ରୁପରେ, ହ୍ୱାଟ୍ସଆପ୍ ଗ୍ରୁପରେ ଯୋଡ଼ା ହେଇଥିଲା। ତାର ନାଁ ଥିଲା କୋଟକ ଇନଭେଷ୍ଟମେଣ୍ଟ କ୍ଲବ୍। ସେଇଥିରେ ସେ ଯେତେବେଳେ ଦେଖିଲେ ବିଭିନ୍ନ ପ୍ରକାରର ଇନଭେଷ୍ଟମେଣ୍ଟ ଆଡ଼ଭାଇସ୍ ଦିଆ ହେଉଥିଲା, ସେ ପ୍ରେରିତ ହେଇକି ତାଙ୍କର ପଇସା ଇନଭେଷ୍ଟ କଲେ। ଟୋଟାଲ ତାଙ୍କର 6.28 କୋଟି ଟଙ୍କା ତାଙ୍କର ସେ ଇନଭେଷ୍ଟ କରିଥିଲେ। ଆମେ ଏଇଟା କେସ୍ର ପୁରା ଆମର ଯେତେ ସାଇବର ଫରେନ୍ସିକ୍ସ ଟେକ୍ନିକ୍ସ ୟୁଜ୍ କରିକେ ଇନଭେଷ୍ଟମେଣ୍ଟ କଲୁ। ପୁରା ମନି ଟ୍ରେଲ୍କେ ଏଷ୍ଟାବ୍ଲିଶ କରାଗଲା। ପାଖାପାଖି ସମ୍ପୂର୍ଣ୍ଣ ଭାରତରେ 100ଟା ଆକାଉଣ୍ଟ, 100 ଉପରେ ଆକାଉଣ୍ଟ ଆମେ ଆଇଡେଣ୍ଟିଫାଇ କରିଛୁ। ସେ ଆକାଉଣ୍ଟର ଯାହା ଯେମାନଙ୍କ ନାଁରେ ଥିଲା, ସେମାନଙ୍କର ସବୁ ଆଡ୍ରେସ୍ ଡିଟେଲ୍ସ ପାଇଲା ପରେ, ଲାଇଭ୍ ଲୋକେସନ୍ ପାଇଲା ପରେ ଆମେ ଗତ 7 ଦିନ ହେଲା ଟିମ୍ ବିଭିନ୍ନ ଭାରତର ବିଭିନ୍ନ ଭାଗକୁ ପଠାଇଥିଲୁ। ଆମ ରାଜସ୍ଥାନରେ ବି ଆମେ ଟିମ୍ ପଠାଇଥିଲୁ। ରାଜସ୍ଥାନରେ ବିଭିନ୍ନ ଜାଗାରେ ଯେ ଟିମ୍ ଯାଇଥିଲା, ତାଙ୍କ ବେସିସ୍ରେ ସେମାନେ ସାତଟା ଆସାମୀକେ ଧରିଛନ୍ତି ଏଇଟା କେସ୍ରେ। ତା ଛଡ଼ା ଆମର ଗୋଟେ और କେସ୍ ଥିଲା, ସେ କେସ୍ରେ ଗୋଟେ और ଆସାମୀକେ ଧରିଛୁ। ତା ସେଠି ବି ଆଠ ଜଣକେ ଆମର ଧରା ହେଇଛି। ଆମର ଅନ୍ୟ କିଛି ଟିମ୍ ଏବେ ବର୍ତ୍ତମାନ ଅନ୍ୟ ଭାଗରେ ରେଡ୍ କରିଛନ୍ତି। ଏ କ୍ରମରେ ଗୁଜରାଟରେ ଭରୁଚ, ସୁରତ, ବଲସାଦ, ଭାବନଗର ଏସବୁ ଜାଗାରେ ରେଡ୍ କରାହେଇଥିଲା। ତାମିଲନାଡ଼ୁରେ ସେମିତି ଚେନ୍ନାଇ, ତ୍ରିବଲ୍ଲୁର, ଶିବଗଙ୍ଗା, ପୁଦୁକୋଟଇ, ତିରୁଚିରାପଲ୍ଲୀ ଏତେ ଜାଗାରେ ଆମର ଟିମ୍ ଯାଇକି ରେଡ୍ କରିଥିଲା। ଆଉ ଲୋକାଲ ପୁଲିସ ସାଙ୍ଗରେ ଆମେ ସବୁ ଜାଗାର କୋଅର୍ଡ଼ିନେସନ୍ କରିଥିଲୁ, ଭଲ ସହଯୋଗ ମିଳିଥିଲା। ତ ଆଜି ମିଶିକି 17 ଜଣକେ ଆମେ ଫରୱାର୍ଡ଼ କରିଛୁ। କାଲି ସୁଦ୍ଧା ସାତଟା और ଆସାମୀ ଆମକୁ ପଳେଇ ଆସିବେ, ସେମାନଙ୍କୁ ଫରୱାର୍ଡ଼ କରିବୁ। ଏମାନେ କିଙ୍ଗ ପିନ୍ ନାହାନ୍ତି। କିଙ୍ଗ ପିନ୍ ଯେ ଆରମ୍ଭରେ ଛଅଟା ଆକାଉଣ୍ଟକୁ ଯାଇଛି ତାଙ୍କର, ସେମାନେ ମଲ୍ଟି ଲେୟର ବ୍ୟବହାର କରନ୍ତି। ଗୋଟେ account, second account, third account କରିକି ଏମିତି କରିକି ପଇସା ଡିଷ୍ଟ୍ରିବ୍ୟୁଟ୍ ହେଇ ହେଇ ଚାଲେ। ପ୍ରାୟ 2-3 ଦିନ ଭିତରେ ବହୁତ ଆକାଉଣ୍ଟକୁ ଟଙ୍କା ଚାଲିଯାଏ। ତ ସେ ତାଙ୍କର ଯେ ଏମାନେ କହିବେ, କହିହେବ ଯେ ଫୁଟ୍ ସୋଲଜର୍ସ, ଯେ ତାଙ୍କର ଆକାଉଣ୍ଟକୁ ବ୍ୟବହାର କରିକି ସେମାନେ ପଇସା ବାହାର କରନ୍ତି।